ନାୟକ।
କହିବେ ନା ଟିକେ କହିଲେ?
ନାରାୟଣ ନାୟକ, କଟକ 42 ମୌଜା, ଓଡ଼ିଶା କଟକ ଜିଲ୍ଲା ଜଜ୍ କୋର୍ଟରେ ମୁଁ କାର୍ଯ୍ୟରତ ରିଟାୟାର୍ଡ଼ ପରେ।
ହଉ, କହିଦେଲେ, ଅବସର ନେଇଛନ୍ତି। ଏଇଲେ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କ ସହିତ ସମ୍ପର୍କ ରହିଛି। ଯିବା ଜୀବନର ଗୋଟିଏ ଘଟଣା, ସେଇଟା ହିଁ ଅନୁଭୂତି ଆପଣଙ୍କର।
ଆଜ୍ଞା, ମୋର ତ ଜୀବନର ବହୁତ କିଛି ଅନୁଭୂତି ଅଛି। ଗୋଟିଏ ଅନୁଭୂତି କହୁଛି। ଆଜି 15 ବର୍ଷ ତଳେ ମୋ ବଡ଼ ଝିଅ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଥିଲା। ମୁଁ ତାକୁ ରାଉରକେଲାରେ ଚାକିରି କରୁଥିଲି କଚେରୀରେ। ମୁଁ ତାକୁ ଭାବିଥିଲି, ଯେହେତୁ ପଇସାର ଟିକେ ଅବସ୍ଥା ଖରାପ ଥିଲା, ମୁଁ ତାକୁ ପୁରୁଷୋତ୍ତମ କଲେଜରେ ଦେବି ଆଉ କମ୍ପ୍ୟୁଟର ସାଇନ୍ସ, ମୋ ଭଣଜା କହିଥିଲା କମ୍ପ୍ୟୁଟର ସାଇନ୍ସରେ ଦେବା ପାଇଁ, ମୁଁ ଦେବା ପାଇଁ ଆସିଲି। ଯେତେବେଳେ ମୁଁ ଭୁବନେଶ୍ୱରରେ ତା'ର ଥିଲା ଏଣ୍ଟ୍ରାନ୍ସ ଇଏ ଆଡ଼ମିସନ୍ ଚାର୍ଜେସ୍, ଯେତେବେଳେ ମୁଁ ଆସି ସେ ରେଳରେ ଆସୁଥିଲି ରାଉରକେଲାରୁ, ସେତେବେଳେ 42ଟା ସିଟ୍ ଥିଲା। ଭୁବନେଶ୍ୱର ଆସିଲା ବେଳକୁ 21ଟା। ମୋର ସେକେଣ୍ଡ ଥିଲା। ଯେତେବେଳେ ମୁଁ ଏଣ୍ଟ୍ରି କଲି, ଜିରୋ ହେଇଯାଇଥିଲା। ବଡ଼ ମନ ଦୁଃଖରେ ଅନ୍ୟ ତିନିଟା ଟ୍ରେଡ଼୍ ଦେଇକି ମୁଁ ସେ ଫର୍ମ ଫିଲ୍ଅପ୍ କରି ଜଗନ୍ନାଥକୁ ଡାକିଲେ, ପ୍ରଭୁ, ମୁଁ କମ୍ପ୍ୟୁଟର ସାଇନ୍ସ ପାଇଁ ଆଇଥିଲି, ସେ ମୋତେ ଅନ୍ୟ ଟ୍ରେଡ଼୍ଟା ଦେଲେ, ଏଠି ଦେଇପାରିଲେ ନାହିଁ। କିଛି ସମୟ ଦେଖିଲି ସେ ବଡ଼ ସ୍କ୍ରିନ୍ରେ ଗୋଟେ ପୁରୁଷୋତ୍ତମ କଲେଜରେ କମ୍ପ୍ୟୁଟର ସାଇନ୍ସ 1 ଦେଖେଇଲା। ମୁଁ ଦୌଡ଼ିକି ଗଲି। ମୁଁ କହିଲି, ମୁଁ ଯେଉଁ ତିନିଟା ଫିଲ୍ଅପ୍ କରିଛି, ସେ ତିନିଟା ଟ୍ରେଡ଼୍ ମୁଁ ନେବି ନାହିଁ, ମୁଁ କମ୍ପ୍ୟୁଟର ସାଇନ୍ସ ଲେଖିବି। ସେ ଯେଉଁ ଲେଡ଼ିଜ୍ ବସିଥିଲେ, ସେ ମନା କଲେ, କହିଲେ ନାଇଁ ହେଇ, ଆପଣ ଥର ଫିଲ୍ଅପ୍ କରିଦି, ହେଇପାରିବନି। ମୁଁ କହିଲି, ଆପଣଙ୍କର କିଏ ଡାଇରେକ୍ଟର ଅଛି କୁହନ୍ତୁ, ମୁଁ ଦେଖା କରିବି। ମୁଁ ଯେଉଁ ଡାଇରେକ୍ଟରକୁ ଦେଖା କଲି, ଡାଇରେକ୍ଟର କହିଲେ ଯେ ଆପଣଙ୍କର ଲାଇନ୍ ଆସିବା ପର୍ଯ୍ୟନ୍ତ ସେ କମ୍ପ୍ୟୁଟର ସାଇନ୍ସ ଥିବ, ତାହେଲେ ଆପଣ ନିଶ୍ଚୟ ପାଇବେ। ମୋ ଆଗରେ 11 ଜଣ ଲୋକ ଥିଲେ। ଜଗନ୍ନାଥଙ୍କୁ ଡାକି ଡାକିକି ମୁଁ ବସିଥାଏ, କାଳେ କିଏ ନେଇଯିବ। ସେ ଗଲାବେଳେ ଠିକ୍ 11ଟା ଆଇଲା ବେଳେ ସେ ଝିଅଟି ମନା କଲା, କହିଲା ନାଇଁ, ଆପଣ ତ ଏଇ ତିନିଟା କରିଛନ୍ତି। ମୁଁ କହିଲି, ଆପଣ ଡାଇରେକ୍ଟରକୁ ଡାକନ୍ତୁ। ଏ ଡାଇରେକ୍ଟର ଡାକିକି ଆଣିଲି। ସେ କହିଲା, ସେ ଝିଅକୁ ପଚାରିଲି, ସେ ସିଟ୍ଟା ଅଛି ନା? ହଁ ଅଛି। ନା, ଆଲର୍ଟ କରିଦିଅନ୍ତୁ। ମୁଁ ତାପରେ ସେ ଡାଇରେକ୍ଟର କୁଣ୍ଡାଇକି ଉପରକୁ ଉଠେଇଦେଲି, ଜୟ ଜଗନ୍ନାଥ କହି। ହେ ପ୍ରଭୁ, ମୋ ଆଖିରୁ ଲୁହ ଗଳି ପଡ଼ିଲା। ଆଉ ମୁଁ କହିଲି, ଏ ପ୍ରଭୁ, ମୁଁ ଯାଇ ତୋ ପାଖେ ଚୂଳ ପକେଇବି ଆଉ ପାଇଥିଲି। ସେ କହିଲେ, ଆପଣ ଏତେ
ଏସବୁ ସମ୍ଭବ ମହାପ୍ରଭୁ ଜଗନ୍ନାଥଙ୍କ।
ପ୍ରଭୁ ଜଗନ୍ନାଥଙ୍କ ଦୁଆରେ। ମୋର ତ ବହୁତ ଅଛି ଅନୁଭୂତି।
ଆଉ ଆପଣ ଜୟ ଜଗନ୍ନାଥ ଟିଭି ଘରେ ପରିବାର ସହିତ ଦେଖନ୍ତୁ।
ଦେଖ, ସବୁଦିନ ଆମେ ଜୟ ଜଗନ୍ନାଥ ଦେଖୁ, ସକାଳେ ଦେଖୁ, ସନ୍ଧ୍ୟାବେଳେ ଦେଖୁ। ଆମ ଜଗନ୍ନାଥ ପ୍ରତି ଅତୁଟ ଭକ୍ତି। ପ୍ରତି ମାସରେ ମୁଁ ଆସେ ଜଗନ୍ନାଥ।
ଆସନ୍ତୁ, ଆହୁରି ଆସନ୍ତୁ, ପ୍ରଭୁଙ୍କୁ ଆପଣାର କରନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା।
ସୀତାରାମ ବାବୁ ଭଲରେ ଥାଆନ୍ତୁ।